ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ହେଉଛି କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର ଉଦ୍ଯାପନୀ ଦିବସ। କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା ମହୋତ୍ସବର ଆଜି ଥିଲା ସପ୍ତମ ସନ୍ଧ୍ୟା ବା ଉଦ୍ଯାପନୀ ଦିବସ। ଏହି ଉଦ୍ଯାପନୀ ଦିବସର ଆୟୋଜିତ ସନ୍ଧ୍ୟାରେ କମିଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ବେଳେ କମିଟିର ସମ୍ପାଦକ ବିବରଣୀ ପାଠ କରିଥିଲେ। କମିଟିର କୋଷାଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସେହିପରି ସମାଜସେବୀ ପ୍ରଦୀପ କୁମାର ବିହାରୀ ମଞ୍ଚ ପରିଚାଳନା କରିଥିଲା ବେଳେ ଏହି ଉଦ୍ଯାପନୀ ଦିବସରେ କେନ୍ଦ୍ରାପଡ଼ା ଏସ୍ପି ଶ୍ରୀଯୁକ୍ତ ସନ୍ଦୀପ ସମ୍ପଦ ମଡ଼କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲିଯାତ୍ରା ମହୋତ୍ସବ କମିଟିର ଉପସଭାପତି ଧୀରେନ୍ଦ୍ର ଦାସ ଏବଂ ମିଡ଼ିଆ ସେଲ୍ ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଶୃଙ୍ଖଳା କମିଟିର ଦାୟିତ୍ୱରେ ଥିବା ସଦସ୍ୟ ଟୁଟୁ ଗେରୁ, ମୃତ୍ୟୁଞ୍ଜୟ ସାହୁ, କୈଳାସ ଗେରୁ, ନାୟବ ସରପଞ୍ଚ ଭାବନ ସାହୁ, ଦୁର୍ଯ୍ୟୋଧନ ସାହୁ ଏବଂ ଓଡ଼ିଶୀ ନୃତ୍ୟାଙ୍ଗନା ଭାନୁପ୍ରିୟା ଖଟୁଆଙ୍କ ସମେତ ବାଲିଯାତ୍ରା ଉପଲକ୍ଷେ ଉନ୍ମୋଚିତ ହୋଇଥିବା ସ୍ମୃତିର ବୋଇତ ପତ୍ରିକାର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ଗବେଷକ ଶ୍ରୀଯୁକ୍ତ ନିରଞ୍ଜନ ମେକାପ, ପତ୍ରିକା ସମ୍ପାଦକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କୁ ମାନ୍ୟବର ଏସ୍ପି ମହୋଦୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ଶିବାନନ୍ଦ ଆଶ୍ରମର ମାତା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କମିଟିର ଅନ୍ୟାନ୍ୟ ବିଭିନ୍ନ ଦାୟିତ୍ୱରେ ଥିବା ସଦସ୍ୟ ଯଥା ପୀତବାସ ଦାସ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ସିଦ୍ଧର ମହାନ୍ତି, ଆଇନଜୀବୀ ବ୍ରଜସୁନ୍ଦର ରାଉତ ଓ ରାଜୁ କୁବେର ପ୍ରମୁଖ ବହୁ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥିମାନେ ବାଲିଯାତ୍ରାକୁ ନେଇ ଗରାପୁରସ୍ଥିତ ଆବାସିକ ଗୁରୁକୁଳ ଆଶ୍ରମ ପରିସରରେ ସେବା ଆଶ୍ରମର ପ୍ରତିଷ୍ଠାତା ତଥା ପରିଚାଳକ ଶ୍ରୀଯୁକ୍ତ ଅଭିମନ୍ୟୁ ଗୋଛାୟତ ଓ ସୁବ୍ରତ ସାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ଗୀତ ପ୍ରଭୃତିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଉଦ୍ଯାପନୀ ଦିବସକୁ ନେଇ କ'ଣ କହୁଛନ୍ତି ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କହିବେ ଆଜି କେନ୍ଦ୍ରାପଡ଼ା ବାଲିଯାତ୍ରା ନେଇ?
ବହୁତ ଖୁସି ଲାଗୁଛି, କାରଣ କରୋନା ମହାମାରୀ ସମଗ୍ର ମାନବ ଜାତିକୁ ଯେତେବେଳେ ବ୍ୟତିବ୍ୟସ୍ତ କରିଦେଇଥିଲା, ଆମେ ତା ଦେହରୁ ବାଦ ଯାଇନଥିଲୁ 2 ବର୍ଷ କାଳ। ଏ ଯେଉଁ ଆଜି ପଞ୍ଚମ ବର୍ଷ, ଆଜି ଏତେ ଧୁମଧାମରେ ବାଲିଯାତ୍ରା ହେଉଛି। ନାଚ ଗୀତ ଏବଂ ସମଗ୍ର ମାହୋଲ ଜମୁଛି। ବୌଦ୍ଧିକ ଆଲୋଚନା ଠାରୁ ଆରମ୍ଭ କରି ଆପଣଙ୍କ ମୀନା ବଜାର, ରାମଦୋଳି ସବୁ ପଡ଼ିଛି। କୁନି କୁନି ଛୁଆମାନଙ୍କ ମୁହଁରେ ହସ ଦେଖିଲେ ବହୁତ ଆନନ୍ଦ ଲାଗୁଛି। ଆଉ ବିଶେଷ କରି ଆକର୍ଷଣୀୟ ଖାଦ୍ୟ ଠାରୁ ସବୁ ପ୍ରକାର ମାହୋଲ ଏଠି ଜମୁଛି। 50,000 ଲକ୍ଷ ଲୋକ ଦୈନିକ ଏଠାକୁ ଆସୁଛନ୍ତି। ଆମର କର୍ମକର୍ତ୍ତା ଭାଇମାନଙ୍କର ଅଜସ୍ର ପରିଶ୍ରମ।